ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡ଼ିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ଥିଲେ ଘରେ ଦୈବୀ ଶକ୍ତି ପ୍ରବେଶ କରନ୍ତି ନାହିଁ। ଏହା ପରିବାର ପାଇଁ ରୋଗ, ଦୁଃଖ ଓ ଦରିଦ୍ରତାର କାରଣ ହୋଇଥାଏ। ଘର ସାମ୍ନାରେ ବଡ଼ ଗଛ କିମ୍ବା ଖମ୍ବ ଥିଲେ ପିଲାମାନଙ୍କ ପାଇଁ ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ଘର ସାମ୍ନାରେ ସ୍ୱସ୍ତିକ ଚିହ୍ନ କିମ୍ବା ଓଁ ଲେଖିବା ଉଚିତ। ଘରକୁ ଶୁଭତ୍ୱ ଆଣିବା ପାଇଁ ହେଲେ ମୁଖ୍ୟ ଦ୍ୱାରରେ ମୁରୁଜ ପକାଇବା ଉଚିତ ଏବଂ ଫୁଲରେ ସଜେଇବା ଉଚିତ କିମ୍ବା ଛୋଟ ଛୋଟ ଘଣ୍ଟି ଲଗାଇବା ଉଚିତ। ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ରଖିବା ଉଚିତ ନୁହଁ, କାରଣ ଏହା ଅଶୁଭ ଓ ଅଶାନ୍ତିର କାରଣ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ କଥାରେ କଳହ ଲାଗୁଥାଏ, ତେବେ ଶନିବାର ଦିନ ଅଟା ପେଶି କିଛି ବୁଟ ଚୁନା ମିଶାଇ ରୁଟି କରି ଖାଇଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଘରେ ଲୋକମାନଙ୍କ ଭିତରେ ବାରମ୍ବାର କଳହ ଲାଗୁଥାଏ, ତେବେ ଘରର ସମସ୍ତ ଲୋକ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଶୁଭ ପ୍ରଭାବ ମିଳିଥାଏ। ଯଦି ଘର ଲୋକଙ୍କ ମଧ୍ୟରେ ଏପରି ବାରମ୍ବାର ହେଉଛି, ତ ଏ ଉପାୟକୁ ନିହାତି ଭାବେ କରନ୍ତୁ। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଅତ୍ୟଧିକ ବଢ଼ିଯାଏ, ତେବେ ତିନୋଟି ଗୋମତୀ ଚକ୍ରକୁ ଘରର ଦକ୍ଷିଣ ଦିଗରେ ପକାଇଲେ ତାହା ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଲାଗୁଛି, ତେବେ 5ଟି ଗୋମତୀ ଚକ୍ରକୁ ସିନ୍ଦୁର ଲଗାଇ ଠାକୁର ଘରେ କିମ୍ବା ଶୋଇବା ଘରେ ରଖିଲେ ତାହା ଦୂର ହୋଇଥାଏ। ଯଦି ପରିବାରରେ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଲାଗୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସିନ୍ଦୁର ଓ ବସ୍ତ୍ର ଚଢ଼ାନ୍ତୁ, ଦେଖିବେ ସମସ୍ୟାର ସମାଧାନ ହୋଇଯିବ। ପରିବାରରେ କଳହ ନ ହେବା ପାଇଁ ହେଲେ ଶୋଇବା ଘରେ କେବେ ବି ହିଂସ୍ରଜନ୍ତୁଙ୍କ ଫଟୋ କିମ୍ବା ଯୁଦ୍ଧର ଫଟୋ ଲଗେଇବା ଉଚିତ ନୁହଁ। ଶୋଇବା ଘରେ ଭଙ୍ଗା ଆଇନା, ଭାଙ୍ଗି ଯାଇଥିବା ଜିନିଷ, ଖରାପ ହୋଇଥିବା ବିଦ୍ୟୁତ ଉପକରଣ ରଖିବା କେବେ ଉଚିତ ନୁହଁ, କାରଣ ଏପରି କଲେ ଘରେ କଳହ ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ଘର ଭିତରେ କେବେ ବି ତାଜମହଲ କିମ୍ବା ପ୍ରାକୃତିକ ଚିତ୍ର ରଖିବା ଉଚିତ ନୁହଁ। ଏହାଦ୍ୱାରା ଘରେ କଳହ ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ କେବେ ଫାଟି ଯାଇଥିବା ପର୍ସ କିମ୍ବା ଭାଙ୍ଗି ଯାଇଥିବା ଆଲମାରି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ଧନକ୍ଷୟ ବୃଦ୍ଧି ହୋଇଥାଏ ଓ ଏହା ଅଶାନ୍ତିର କାରଣ ମଧ୍ୟ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ପରିବାରରେ କଳହ ଲାଗିବାର ସବୁଠୁ ବଡ଼ କାରଣ ହେଲା ଘର ଭିତରେ ଜୋତା ଚପଲ ରଖିବା, ତ ଜୋତା ଚପଲ ଓଲଟା ପଡ଼େ, ତ ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ଘରେ କଳହ ଲାଗିବାର କାରଣ ଘର ସଫାସୁତୁରା ନ ହେବା ଏବଂ ବହୁତ ଅଦରକାରୀ ଜିନିଷ ଜମା ହେବା। ତେଣୁ ତୁରନ୍ତ ଏସବୁକୁ ବାହାର କରିଦିଅନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଘର ଭିତରେ ପୁରୁଣା ଚିରାଫଟା ଲୁଗାକୁ କପଡ଼ାରେ ବାନ୍ଧି ଘର କୋଣରେ ରଖନ୍ତି, ଏହାଦ୍ୱାରା ଘରେ କଳି ଲାଗିବାର ବାଟ ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି କଣ୍ଟା ଗଛ ରଖିବା ଉଚିତ ନୁହଁ କିମ୍ବା କଣ୍ଟା ଗଛର ଫଟୋ ରଖିବା ଉଚିତ ନୁହଁ। ଏହାଦ୍ୱାରା କଳହ ବଢ଼ିବାର ସମ୍ଭାବନା ରହିଥାଏ। ପରିବାର ଲୋକଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାର କାରଣ ଘରର ବାସ୍ତୁଦୋଷ ହୋଇପାରେ, ତେଣୁ ଏହାକୁ ଠିକ୍ କରିବା ଉଚିତ। ଘରେ ଯଦି ବ୍ୟବହାର ହେଉଥିବା ଜିନିଷ ସବୁ ଏଠି ସେଠି ପଡ଼ିଥାଏ, ତେବେ ଏହା ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି କରିଥାଏ। ତେଣୁ ଏସବୁ ଜିନିଷକୁ ସଜେଇ ନେବା ଉଚିତ। ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ଫଟୋକୁ ଶୋଇବା ଘରେ ଲଗାଇବା ଉଚିତ। ଏହାଦ୍ୱାରା କଳହ ସବୁ ଘରେ ଦୂର ହୋଇଥାଏ। ଯଦି ଘରେ ସ୍ତ୍ରୀ ଲୋକ ଦୁଇଟି ସୁନାର ଚୁଡ଼ି କିମ୍ବା ହଳଦିଆ ରଙ୍ଗର ଚୁଡ଼ି ବ୍ୟବହାର କରନ୍ତି, ପରିବାରରେ ଏହା ସୁଖ ଶାନ୍ତିର କାରଣ ହୋଇଥାଏ। ଯଦି ପରିବାରରେ ସ୍ତ୍ରୀ ଲୋକଙ୍କ ଦ୍ୱାରା ସକାଳୁ କ୍ଷୀରରେ କେଶର ଓ ଚିନି ମିଶାଇ ଖାଇବାକୁ ଦିଆଯାଏ, ତେବେ ପରିବାରରେ କଳହ ଦୂର ହୋଇଥାଏ। ପରିବାରରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଥା କଟାକଟି ହେଉଥାଏ, ତ ବୁଧବାର ଦିନ ମୌନ ରହିଲେ ତାହା ଦୂର ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଦୂର କରିବା ପାଇଁ ହେଲେ ଶୁକ୍ରବାର ଦିନ କ୍ଷୀର ତିଆରି କରି ଚାନ୍ଦି ଚାମଚରେ ଉଭୟ ଉଭୟଙ୍କୁ ଖୁଆଇଲେ ତାହା ଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କର କଳହ ଦୂର କରିବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବା ଉଚିତ। ସ୍ତ୍ରୀ ସ୍ୱାମୀ ମୁଣ୍ଡରେ ତିଳକ ଲଗାଇବା ଉଚିତ। ସ୍ୱାମୀ ସ୍ତ୍ରୀ କଳହ ଦୂର କରିବା ପାଇଁ ହେଲେ ସ୍ତ୍ରୀ ତକିଆ ତଳେ କପୁର, ସ୍ୱାମୀ ତକିଆ ତଳେ ସିନ୍ଦୁର ରଖି ସକାଳେ ବାହାରେ ପକାଇଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଘରେ ଯଦି ଗଣେଶଙ୍କ ଚାନ୍ଦିର ପ୍ରତିମା ରଖାଯାଏ, ତେବେ ପରିବାର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ ଓ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ଘରେ କଳି ଝଗଡ଼ା ବିଲକୁଲ ନ ହେବା ପାଇଁ ହେଲେ ଗୋଟିଏ କପଡ଼ାରେ ମୁଠାଏ ଗହମ, ଗୁଡ଼, ଲୁଣ, ଦୁଇଟି ତମ୍ବା ଓ ରୂପା ପଇସାକୁ ଗଣ୍ଠି ପକାଇ ରବିବାର ଦିନ ଘର କୋଣରେ ରଖନ୍ତୁ। ଦେଖିବେ, ଘରେ କେବେ ବି କଳି ଝଗଡ଼ା ହେବ ନାହିଁ। ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରକୁ ସ୍ୱଚ୍ଛ ମନରେ ପ୍ରଶଂସା କରନ୍ତି, ତେବେ ସେମାନଙ୍କ ମନରେ କଳହ ଦୂର ହୋଇ ଉତ୍ତମ ସମ୍ପର୍କ ଗଢ଼ି ଉଠିଥାଏ। ଯଦି ଘରେ ଠାକୁରଙ୍କୁ ଗେଣ୍ଡୁ ଫୁଲରେ କୁକୁମ ଲଗାଇ ଚଢ଼ାଯାଏ, ତେବେ ପରିବାରରେ କଳହ ଦୂର ହେବା ସହ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ଶୁକ୍ରବାର ଦିନ ଯଦି ଲକ୍ଷ୍ମୀନାରାୟଣଙ୍କୁ ରସଗୋଲା ଭୋଗ କରି ପରିବାରର ସମସ୍ତ ଲୋକ ଖାଆନ୍ତି, ତେବେ ପରିବାରରେ କଳହ ଦୂର ହୋଇ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଯଦି ଘିଅ ଦୀପଟିଏ ଜଳାଯାଏ, ତେବେ ପରିବାରରେ କଳହ ଦୂର ହୋଇ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। କଦମ୍ବ ଗଛର 7ଟି ପତ୍ରକୁ ମାଳ କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଦୂର ହୋଇ ସୁସମ୍ପର୍କ ସ୍ଥାପନା ହୋଇଥାଏ। ଯଦି କିଛି ସିନ୍ଦୁର, ଚନ୍ଦନ ଗୁଣ୍ଡ, ଗୁଜୁରାତି ମିଶାଇ ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଧୂପ ଦିଆଯାଏ, ଏହାଦ୍ୱାରା ସେମାନଙ୍କ ଭିତରେ କଳହ ଦୂର ହେବା ସହ ସମ୍ପର୍କ ମଧ୍ୟ ଦୃଢ଼ ହୋଇଥାଏ। ତୁଳସୀ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜଳାଇ ପ୍ରାର୍ଥନା କଲେ ଘରୁ କଳହ ଦୂର ହୋଇଥାଏ ଓ ସୁଖ ଶାନ୍ତି ଘରେ ବୃଦ୍ଧି ପାଇଥାଏ। ସକାଳେ ଗାଧେଇ ସାରି ଭେଦା ଯାଇଥିବା ଡାଲିକୁ ଗୋମାତାଙ୍କୁ ଖୁଆଇଲେ, କଳହ ଦୂର ହେବା ପାଇଁ ପ୍ରାର୍ଥନା କଲେ ଘରର ସମସ୍ତ ଅଶାନ୍ତି ଦୂର ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଗୁରୁବାର ଦିନ ତେଲ ସାବୁନ ନ ଲଗାଇ ଗାଧେଇ କଦଳୀ ଗଛକୁ ପୂଜା କଲେ, କଦଳୀ ଅନ୍ୟମାନଙ୍କୁ ବାଣ୍ଟିଲେ ଘରେ କଳହ ଦୂର ହୋଇଥାଏ ଓ ଘରେ ଶାନ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଘରେ କଳହ ଦୂର କରିବା ପାଇଁ ହେଲେ ଦେବୀ ମନ୍ଦିରରେ ସିନ୍ଦୁର ଚଢ଼େଇବା ଉଚିତ ଓ ଘରକୁ ଲୁଣ ପାଣିରେ ସଫା କରିବା ଉଚିତ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।